ଜୟ ଜଗନ୍ନାଥ ଭାଇମାନେ। ଆଜି ରବିବାର ଥିଲା। ଆଜି ଆମ ମେଷ ରେ ଚିଲି ଚିକେନ୍ ହେଉଛି। ସାଇଡ଼୍ ଆଇଟମ୍ ଡାଲି। ଡାଲିଟା ବର୍ତ୍ତମାନ ହେଇ ଆସିଲାଣି। ଆଉ ଚିକେନଟା ଦେଖିଦେବୁ, ଦେଖୁନ ଟିକେ ଭାଇ ଚିକେନଟା ବର୍ତ୍ତମାନ ମ୍ୟାରିନେସନ୍ ହେଇ ରହିଛି।
କଲର୍ ପଡ଼ିନି।
କଲର୍ ପଡ଼ିନାହିଁ।
ବିନା କଲର୍ ଖାଇବାଟା ଭଲ।
ଏଇଟା ଆମର ଭାତ ବି ହେଇଗଲାଣି। ଆଜିର ରୋଷେଇଆ ହେଉଛି ଇଏ ରଞ୍ଜନ ଭାଇ, ସାଇଡ଼୍ ରୋଷେଇଆ ସୁଶୀଲ ଭାଇ।
ଯଦି ଡାକିବେ ମତେ ୟୁଟ୍ୟୁବରୁ ରୋଷେଇ କଥା।
ଆଉ ଏଇଠି ଆମର ପିଆଜ କଟା ହେଉଛି।
ଚିଲି ଚିକେନ ପାଇଁ ପିଆଜ।
ଚିଲି ଚିକେନ ପାଇଁ ପିଆଜ ଆମର କଟା ହେଇଗଲାଣି, ଆଉ ଅଳ୍ପ ଅଛି।
ରୋଷେଇ ପାଇଁ ପିଆଜ ଛଡ଼ା ଚାଲିଛି ଏବେ। ଚାରି ପାଞ୍ଚ ଜଣ ଥିଲେ, ବାକି କୁଆଡ଼େ ଗଲେ ସବୁ? ପ୍ରତାପ ଭାଇ।
ସବୁ ମୋତେ ଛାଡ଼ି ଛୁଡ଼ା ଦେଇ ପଳେଇଛନ୍ତି। ମୁଁ ମୋର ଏକୁଟିଆ ଛଡ଼ଉଛି। କେତେବେଳେ ହବ କିଏ ଜାଣେ। ଆଜି ଖାଇଲା ବେଳକୁ 12ଟା। ପିଆଜ ଏବେ ଛଡ଼ା ସରିଗଲାଣି।
ତ ସେଠି ବନେଇବ।
ଆଉ ଏ ରସୁଣ ଦେଇଛନ୍ତି ଛଡ଼େଇବା ପାଇଁ। ଏତିକି ରସୁଣ ପୁଣି ଛଡ଼େଇତେ ହବ। ଆଉ ଦୁଇ ଜଣ ମେମ୍ବର ଆସି ଜଏନ୍ କଲେ, ତିନି ଜଣ, ଆଉ ଜଣେ ଆଇଲା।
ଏବେ ଚିଲି ଚିକେନରେ
ଏଠି ଦିଅ।
ପିଆଜ ହେଇଗଲା, ବର୍ତ୍ତମାନ ରସୁଣ ଚାଲିଛି।
ପିଆଜ ଛଡ଼ିବା ସରିବା ଉପରେ ଏବେ ରସୁଣ କାମ ଚାଲିଛି।
ଏଇଟା ଆମ ସାଇକେଲ ଷ୍ଟାଣ୍ଡ। ଆଉ ରୋଷେଇ ଘର କ'ଣ କବାଟ ମାରିକି କ'ଣ କରୁଛନ୍ତି, ଟିକେ ଦେଖି ଆସିବା। ବର୍ତ୍ତମାନ ଆମର ଛଣା ହବ, ମ୍ୟାରିନେସନ୍ ହେଇଗଲା। ମୁଁ ତ ଆମିଷ ଖାଉନାହିଁ, ମୁଁ ଯାଉଛି ନେଇକି ଆସିବି ମଞ୍ଚୁରିଆନ।
ଆମେ ଖାଇବା ମାନେ ତ ଉଡ଼େଇଦବା ଆଜି।
ଭାଇ ପୁରା ଓଡ଼ିଆ ଭାଇର ଚାରିଟା ମିଲ୍ ପଡ଼ିଛି। ମୁଁ ଯାଉଛି ମଞ୍ଚୁରିଆନ ନେଇକି ଆସେ, ଆସିଲେ ଦେଖା ହବ।
ପାରିଲେ।
ଆଉ ମୁଁ ତ ଚିଲି ଖାଉନାହିଁ, ଆମିଷ ଏ ମାସ ଖାଉନାହିଁ, ଯାଉଛି। ଚାଲ ଭାଇ, ଚିଲି ଆଣିବା ପାଇଁ ଯିବା। ଜୟ ଜଗନ୍ନାଥ। ଅନ୍ଧାର ରାତି, କିଛି ଦେଖାଯାଉନାହିଁ, ପୁରା ଅନ୍ଧାର ଅନ୍ଧାରରେ ଯିବା। ମେସରେ ପହଞ୍ଚିଗଲି। ଭାଇ, କେମିତି ହେଲାଣି? ଚାଲ। ବର୍ତ୍ତମାନ ଚିଲି ହବା ଚାଲିଛି।
ଏଇ।
ମୁଁ ଖାଉନା ବୋଲି ମୋତେ ଦେଖେ ଦେଖି ଖାଉଛନ୍ତି ଭାଇ।
ୟୁଟ୍ୟୁବରେ ଛାଡ଼ିଦବ, କହି ଆଗରୁ ଖାଇଛନ୍ତି।
ହଉ, ଖାଅ।
ଏଟା ଦେଖୁଛି ମୁଁ, ହେଇଛି ନାହିଁ।
ହଉ ଭାଇ, ଟିକେ ଟେଷ୍ଟ କରି ଦେଖୁଛନ୍ତି।
ହଁ, ହେଇଛି କି ନାହିଁ ନା ଫାଷ୍ଟ।
ଆଚ୍ଛା।
ଫାଷ୍ଟ।
କେମିତି ଲାଗୁଛି? ଭଲ ଲାଗୁଛି ତ? ରୋଷେଇ ଆମର ଏ କ୍ଲାସ୍ ରୋଷେଇଆ ନାଇଁ, ଆମ ବଏଜ୍ ମେସ୍ର ଜଣେ ହିଁ ରୋଷେଇଆ ଫାଇଭ୍ ଷ୍ଟାର୍। ଫାଇନାଲ୍ ମୋର ସାଧା ଚିଲି ଆସିଗଲା।
ଏମାନେ ସେତୁ କଣ ଆହୁରି ଛଡ଼ଉଛନ୍ତି। ଏତିକି ପିଆଜ ମୁଁ ଛଡ଼େଇ ଗଲି, ଏ କାମ ଚୋର ମାନେ।
ହାଣିଦବା।
ଏଇଆକୁ ଆଣିଦିଏ ତ, କିଛି କାମ କରୁନାହିଁ ଇଏ। ରୁମକୁ ଯିବା, ଏଇଟା ରଖିଦେଇ ଆସିବା। ଓ ଭାଇ, କ'ଣ ଖାଇଲ? ଇଏ ଭାଇ ମୋ ଭଳିଆ ଗୋଟେ ସାଧା ଲୋକ। ମୁଁ ନେଇ ମଞ୍ଚୁରିଆନ ନେଇ ଆସିଲି। ଆଚ୍ଛା, ଏଇଟା ଆମ ରୁମ୍। ଆଉ ଇଏ କାମଚୋର ଆସି ଏଠି ବସିଛି, ପାଠ ପଢ଼ୁନାହିଁ, ଖାଲି ବସିଛି।
ରୋଷେଇ ସରିଗଲା ନା କଣ?
ନା, ରୋଷେଇ ସରିନି। ଚିଲିଟା ମୋର ଏଇଠି ରଖିଦେବା। ଏ ଆଳୁ ଆଣି ରଖିଛି। ଯେଉଁଦିନ ନନଭେଜ୍ ବାରି, ସେଇଦିନ ମୁଁ ଆଳୁ ପକେଇକି ଭାତରେ ଖାଉଛି।
ଇଏ ଆମର ବଡ ରୋଷିଆ କହୁନୁ, ଇଏ ଆମର ବଡ ରୋଷିଆ।
ସେ ସବୁ କହିଦେଇଛି।
ମାଷ୍ଟର ସେଫ।
ବଡ ପୂଜାରୀ ଏମିତି କୁହନ୍ତି।
ମାଉସୀ ଯଦି ଆମର ପୂଜା
ଏ ଆମର କ୍ୟାପ୍ସିକମ୍ ହେଇଗଲାଣି।
ରୋଷେଇ କରି ପିଲାମାନେ ରୋଷେଇ କରିବେ।
ରସୁଣ ବି ଛଡ଼ା ହେଇଗଲା।
1200 ଟଙ୍କା ସେ ହବ।
ଏ ସସ୍ ଫସ୍ ସବୁ ଆସିଛି, ଉଠେଇଛି।
କରିନି ସବୁ।
ଆଉ ବର୍ତ୍ତମାନ ପକୋଡ଼ା ଛଣା ସରିଲାଣି।
ଓଡ଼ିଆରେ ଲକ୍ଷ୍ମୀଧର ଲକ୍ଷ୍ମୀଧର ସାରଙ୍କ କ୍ଲାସଟା ଦେଖିଛ ନା କେବେ?
ଚଟୁ ମାନୁ।
ରଞ୍ଜନା, ତୁ ତ ଦେଖିଥିବୁ।
ସେ ଲକ୍ଷ୍ମୀଧର ସାର୍ ଷ୍ଟୁଡେଣ୍ଟ।
କିଏ, ସୁଶୀଲ?
ଆଉ
ସେ ଇଲୁ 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 ଇଲୁ। ଏଇଟା ଗୋଟେ ରଜରେ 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 ଭଙ୍ଗାଟେ ନା।
ଚଟୁ ମାରୁନୁ।
କ୍ଲାସରେ ବଢିଆ କରନ୍ତି। 2 ପଏଣ୍ଟ ଯଦି ନ ଦେଖିବି, ମତେ ବହୁତ ଚିଡା ଲାଗେ ତାଙ୍କ କ୍ଲାସ ଗୁଡ଼ା।
ଦେଖିନେ ଭଲ।